ହଁ, ପକୋଡ଼ା।
ପକୋଡ଼ା 10 ପିସ୍ 100। ମାଉସୀ, ଇଏ କେମିତି ରହୁଛି? ଏଇଟା ପାମ୍ପଲେଟ୍ ନା? କେମିତି ରହୁଛି ପିସ୍? ଫ୍ରାଏ କରିକି ଦେଉଛ ନା? 80 ରହୁଛି। ଆଉ ଇଏ ଚିଙ୍ଗୁଡ଼ି?
8 ପିସ୍।
ଆଜ୍ଞା?
8 ପିସ୍।
8 ପିସ୍ 100।
ଏଇ 10 ପିସ୍।
ଇଏ 10 ପିସ୍ 100 ନା?
ଝିଅର ନା ପୁଅର?
ଭାଇ, ଏ ଷ୍ଟିକ୍ କେତେ ଲେଖା? ପନିର ଷ୍ଟିକ୍ 4 ପିସ୍ 100। ଏଇଟା କ'ଣ?
Bread roll, round bread roll.
ଏଇଟା 4 ପିସ୍ ବି 100। ଆଉ ସେଇଟା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୋ ପଛପଟେ ଅଲରେଡ଼ି ସମୁଦ୍ର ଦେଖିପାରୁଥିବେ, କାରଣ ମୁଁ ଆସିକି ପହଞ୍ଚିଛି ପୁରୀ ସମୁଦ୍ର ବେଳାଭୂମିରେ। ଲହରୀ ଆସୁଛି ଅଲରେଡ଼ି, ସନ୍ଧ୍ୟା 8ଟା 8:30 ପାଖାପାଖି ହେଲାଣି। ତ ଲହରୀ ଆସୁଛି ଆଉ ଭୟଙ୍କର ବହୁତ ବଡ଼ ବଡ଼ ଲହରୀ ଆସୁଛି। କ୍ଲିଅର୍ ତ ଦେଖାଯାଉନି, ବାକି ମୁଁ ଆପଣଙ୍କୁ ଦେଖେଇ ପାରିବିନି ବି କ୍ଲିଅର୍, କାରଣ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ତ ଆମେ ବି ଆସିଥିଲୁ। ତ ଏଇ ଛୋଟ ଭିଜୁଆଲଟା ଦେଖନ୍ତୁ। ତ ଏଇ ସମୁଦ୍ର କୂଳରେ ଗାଧୁଆ ଗାଧୁଇ ନାହିଁ, ବାସ୍ ମଜା ନିଆ ହେଉଛି, ଆଉ କିଛି ନାହିଁ। କି ସନ୍ଧ୍ୟାରେ ଭୟଙ୍କର ପ୍ରକାର ବହୁତ ବଡ଼ ବଡ଼ ଆସୁଛି। ଆମେ ଗାଧୋଇବା ପାଇଁ ଆଉ କିନ୍ତୁ ଗାଧେଇଲୁ ନାହିଁ। ତ ବାକି ଆଉ ବିଚ୍ ଫିଚ୍ ଟୋଟାଲ୍ ବୁଲିବା, ଏଣ୍ଟାୟାର ବିଚ୍ ବି ବୁଲିବା। ଆଉ ବିଚ୍ରେ ସି ଫୁଡ଼୍, ବାକି ଫୁଡ଼୍ ଆଇଟମ୍ ଯାହା କେମିତି କ'ଣ ଅଛି, ବାକି ସବୁ କିଛି ବୁଲିକି ଦେଖିବା। ତ ଲହରୀ ଆପଣ ଦେଖିପାରୁଥିବେ, ଭୟଙ୍କର ଅଲଗା ପ୍ରକାର ଲହରୀ ଆସୁଛି, ବଡ଼ ବଡ଼ ଆସୁଛି। ତ ସେଇ ଭୟରେ ଆମେ ସନ୍ଧ୍ୟାରେ ଗାଧେଇଲୁନି। ତ ଏଇ ଭିଜୁଆଲଟା ଥିଲା ଆମର ପ୍ରପୋଜାଲ୍ ଥିଲା ଆମେ ଆସିକି ବି ସମୁଦ୍ରରେ ଗାଧେଇବା ବୋଲି, ବଟ୍ ଆମେ ଗାଧେଇ ପାରିଲୁ ନାହିଁ, କାରଣ ଟାଇମ୍ ଏକ୍ସେସ୍ ହେଇଯାଇଥିଲା। ତ ବର୍ତ୍ତମାନ ଯିବା ଆମ ବିଚ୍ ସାଇଡ଼୍ରେ ଯେ ଫୁଡ଼୍ ଖାଇବା କ'ଣ ମିଳୁଛି ଆଉ କେମିତି କ'ଣ ମିଳୁଛି, ପ୍ରାଇସ୍ କେମିତି କ'ଣ ରହୁଛି, ସ୍ପେଶାଲ୍ କ'ଣ ଆମ ପୁରୀରେ, ସବୁ କିଛି ଡିଟେଲ୍ସରେ ଦେଖିବା। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବାକୁ ପଡ଼ିବ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ତ ଯିବା ପୁରା ଏଣ୍ଟାୟାର ବିଚ୍ ପୁରା ବୁଲିବା, ସାଇଡ଼୍ରେ କେମିତି କ'ଣ ଅଛି ବାକି ସବୁ କିଛି। ଆସନ୍ତୁ। କ'ଣ ଗ୍ରାମ ଦାରିଆ ନା କ'ଣ? ଗ୍ରାମ ଦାରିଆ, ଗ୍ରାମ ଦାରିଆ ବିକୁଛନ୍ତି ନା କ'ଣ?
ଟମାଟୋ।
ତ ସନ୍ଧ୍ୟାରେ ବିଚ୍ ସାଇଡ଼୍ରେ ତେଲ ଭାଜି ମାନେ ପକୁଡ଼ିକୁ ଘୁଗୁନି ଖିଆ ଚାଲିଛି। ତ ତାପରେ ବାକି ପୁରା ଏଇଟା ମାର୍କେଟଟା ଯେ ଆପଣ ଦେଖୁଛନ୍ତି, ବିଚ୍ ସାଇଡ଼୍ରେ ଯେ ମାର୍କେଟଟା ଅଛି, ଟୋଟାଲ୍ ଆମେ ବୁଲିବା, କେମିତି କ'ଣ ମିଳୁଛି ବାକି ସବୁ କିଛି ଦେଖିଦେବା।
ନା ପକୁଡ଼ି ଆଉ କିଏ ଖାଇବି ନା ତୁ ନା?
ତ ସେଇଠି ବିଚ୍ ସାଇଡ଼୍ରେ ମାଉସୀ ପୁରା ଫ୍ରେଶ୍ ଫ୍ରେଶ୍ ମାଛ ବିକୁଛନ୍ତି, କ'ଣ କେମିତି ଅଛି ଟିକେ ଦେଖିଦେବା। ମାଉସୀ, ଇଏ କେମିତି ରହୁଛି? ଏଇଟା ପାମ୍ପଲେଟ୍ ନା? କେମିତି ରହୁଛି ପିସ୍? ଫ୍ରାଏ କରିକି ଦେଉଛ ନା? 80 ରହୁଛି। ଆଉ ଇଏ ଚିଙ୍ଗୁଡ଼ି?
8 ପିସ୍।
ଆଜ୍ଞା?
8 ପିସ୍।
8 ପିସ୍ 100।
ଏଇ 10 ପିସ୍।
ଇଏ 10 ପିସ୍ 100 ନା? ବାକି ଏଇଟା କି ମାଛ ଏଇଟା? ଏଇଟା କ'ଣ?
ଏଇ ପାରେ।
ଆଜ୍ଞା?
ପାରେ।
ପାରେ। ଏଇଟା କେମିତି ଆସୁଛି?
ଏଇଟା କ'ଣ? ଏଇଟା ଏଇ
ଇଏ କେମିତି ଆସୁଛି ପିସ୍?
ଏଇ 80 ଟଙ୍କା।
80?
80 ଟଙ୍କା।
ହଁ।
ଏଇ 100 ଟଙ୍କା, ଏଇ 100 ଟଙ୍କା, ଏଇ 60 ଟଙ୍କା, ଏଇ ବି 60, ଏଇ 50।
এগুলো কত পিস?
এই ବାଲା।
ওটা?
এই ବାଲା 60।
एक फ्राई करके दो एक।
ତ ମାଉସୀ ଏଠି ଏମିତି ଫ୍ରାଏ କରୁଛନ୍ତି। ଆଉ ଫ୍ରେଶ୍ ମାଛ ସବୁ ଦେଖେଇଲି, ରେଟ୍ ବି କେମିତି କ'ଣ ଅଛି ଆପଣଙ୍କୁ ଜଣେଇଦେଲି। ବାକି ଏଣ୍ଟାୟାର ଟୋଟାଲ୍ ତ ବୁଲିବା। ତ ଏପଟେ ଭାଇଙ୍କ ପାଖରେ କଙ୍କଡ଼ା।
ଇଏ କଙ୍କଡ଼ା କେତେ ଲେଖା ପିସ୍? ଏଇଟା କ'ଣ ଫ୍ରାଏ କରିକି ଦେଉଛନ୍ତି? କେତେ କଙ୍କଡ଼ା ପିସ୍ କେତେ ଲେଖା?
ଛୋଟ ତିନିଟା 100, ଦିଟା ଅଛି ବଡ଼ 100।
ଦୁଇଟା ବଡ଼କୁ 100, ଛୋଟ ତିନିଟାକୁ 100। ଏଇଟା କେଉଁ ମାଛ ଏଇଟା? ଏଇଟା ଯେ ଏମିତି ହେଇଛି, ମାନେ ଫିରିକା ଭଳିଆ ଯେ ହେଇଛି।
ଏମିତି ହେଇଛି।
ହଁ, ପାମ୍ପଲେଟ୍। ଏଇଟା କେତେ ଆସୁଛି ଗୋଟେ ପିସ୍?
ବାବା, ବାର୍ଗିନ ହେଲେ 150 ଟଙ୍କା।
150 ନା?
ବାର୍ଗିନ କହିବ 200 କହୁଛି, 180 କହୁଛି, ନହେଲେ 150।
ତ ମାଉସୀ ମଧ୍ୟ ଆପଣଙ୍କୁ କହିଲେ ଡିଟେଲ୍ସରେ କେମିତି କ'ଣ ଅଛି କଙ୍କଡ଼ା ରେଟ୍। ବାକି ପାମ୍ପଲେଟ୍ ଫାମ୍ପଲେଟ୍ ବାକି ସବୁ ରହୁଛି ମାଉସୀଙ୍କ ପାଖରେ। କେତେ କହୁଛନ୍ତି? ତ ଫାଷ୍ଟଫୁଡ଼ ଦୋକାନରେ କେମିତି କ୍ରାଉଡ଼ ଅଛି ଆପଣମାନେ ଦେଖିପାରୁଥିବେ। ଆଉ ବିଚ୍ ସାଇଡ଼୍ରେ ବି ଭରା କ୍ରାଉଡ଼ ଅଛି। ତ ଏପଟେ ଦୋସା ଫୋସା ସବୁ କିଛି ଦେଖୁଥିବେ, ବନା ଚାଲିଛି ଦୋସା ଫୋସା। ତ ଏଠି potato, spring potato, paneer stick ଫିକ୍ ମିଳୁଛି। କେମିତି କ'ଣ ରେଟ୍ ଅଛି ଟିକେ ବୁଝିଦେବା। ଭାଇ, ଏ ଷ୍ଟିକ୍ କେତେ ଲେଖା ପନିର ଷ୍ଟିକ୍?
ଚାରି ପିସ୍ 100।
4 ପିସ୍ 100।
ହବ 4 ପିସ୍ 100।
ଏଇଟା କ'ଣ? ଏଇଟା କ'ଣ?
Bread roll, brown bread roll.
ଏଇଟା 4 ପିସ୍ ବି 100। ଆଉ ସେଇଟା କ'ଣ?
ଏଟା ଭେଜ୍ ଚାଉମିନ।
ଏଇଟା କେତେ ଅଛି?
50 ଟଙ୍କା ପ୍ଲେଟ୍।
ପ୍ଲେଟ୍, ଫୁଲ୍ ପ୍ଲେଟ୍ 50। ତ ଭାଇଙ୍କର ପୁରା ଫ୍ରେଶ୍ ତେଲ, ଫ୍ରିଡ଼ମ୍ ତେଲରେ। ତ ଭାଇଙ୍କ ରିକ୍ୱେଷ୍ଟ ହିସାବରେ ମୋତେ କହିଲେ କି ଆପଣ ଦେଖାନ୍ତୁ, ତେଲ ଦେଖାନ୍ତୁ, ଫ୍ରେଶ୍ ତେଲ ବୋଲି। ତ ଭାଉଜ, ଏଗୁଡ଼ା କେତେ ଲେଖା ଗୋଟା? ଆଉ ତମେ ବହୁତ କହୁଛ, ରେଟ୍ ବହୁତ କହୁଛ। ଆଉ ତମଠୁ ନେବା, ତମେ ଦଉନ ଠିକ୍ ରେଟ୍ରେ।
ଆମେ ଠିକ୍ ରେଟ୍ 100 ଟଙ୍କା ହେବ, ତାଠୁ କମ ହେବନି।
ଚିଙ୍ଗୁଡ଼ି କେତେ 8 ପିସ୍ 100। 8 ପିସ୍ 100। ପକୋଡ଼ା ବଡ଼ 10 ପିସ୍ 100।
ପକୋଡ଼ା 10 ପିସ୍ 100।
କର୍ଣ୍ଣଫ୍ଲାୱାର, ମଇଦା, ପଇସା ରିଟର୍ନ ଦେଇଦିଅ, ଗ୍ୟାରେଣ୍ଟି।
ଏଇ
देवघर से बासुकीनाथ जाता हूँ।
नहीं, क्या है ये? ऑक्टोपस 500 का ये क्या? इसको भी फ्राई करके देते हो क्या? फ्राई करके देते हो? ତ ଏଇଟା ଦେଖିପାରୁଥିବେ, ଏଇଟା ଅକ୍ଟୋପସ୍ ମାଛଟା। ତ ଏଇଟା ପିସ୍ ଆସୁଛି 500 ଟଙ୍କା, ଫ୍ରାଏ କରିକି ଦେଉଛନ୍ତି ଭାଇ କହିଲେ। ତ ବାକି ଆଉ ବାକି ଯାହା ଥିଲା ସେମ୍ ଅଛି। ଗୋଟେ ଏଇଟା ନୂଆ ଅକ୍ଟୋପସ୍ଟା ଏଇଠି ଦେଖିବାକୁ ମିଳିଲା। ତ ପ୍ରାଇସ୍ ବି ବହୁତ ଅଛି।
ତାহলে চেঞ্জ করে না তোমার মনে হয়।
ତ ଇଏ ଲେଡ଼ିଜ୍ଙ୍କର ସବୁ କସ୍ମେଟିକ୍ ଆଇଟମ୍ ଭରା ଆପଣଙ୍କୁ ବିଚ୍ ସାଇଡ଼୍ରେ ମିଳିବ।
পরে আবার যখন দুর্গাপুজোর সময় কিনবো তখন।
ସୋ ବିଚ୍ ସାଇଡ଼୍ରେ ପିଲାମାନଙ୍କର ଏନ୍ଜୟମେଣ୍ଟ ପାଇଁ ଏସବୁ ମଧ୍ୟ ଆପଣଙ୍କୁ ବିଚ୍ ସାଇଡ଼୍ରେ ମିଳିଯିବ। ତ ବିଚ୍ରେ କ୍ରାଉଡ଼ କିଛି ଏମିତି ଅଛି। ବର୍ତ୍ତମାନ ରାତି 9ଟା ପାଖାପାଖି ହେଇଗଲାଣି। ଭୋକ ପ୍ରବଳ। ଫାଇନାଲି ଖୋଜି ଖୋଜି ଆମେ ଆସିକି ପହଞ୍ଚିଲୁ ଏଇଠି ଗୋଟେ ଦୋକାନରେ, ଯେଉଁଠି ଭେଜ୍ ବି ନନଭେଜ୍ ଦୁଇଟା ଯାକ ମିଳୁଛି। ତ ରୁଟି ଖାଇବା ଆମେ। ତ ରୁଟି ପାଇଁ ଆମେ ଆସିକି ଏଇଠି ପହଞ୍ଚିଲୁ। କେମିତି କ'ଣ ପ୍ଲେଟ୍ ପ୍ରାଇସ୍ ଅଛି ଆଉ ଭେଜ୍ରେ କ'ଣ, ନନଭେଜ୍ରେ କ'ଣ, ବାକି ସବୁ କିଛି ଦେଖାଉଛି ଆପଣଙ୍କୁ। ତ ଆମେ ବି ଖାଇବୁ, ତା ସହିତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆମେ କ'ଣ ଖାଉଛୁ। ସୋ ଭେଜ୍ଟା 50 ନା?
ହଁ, ଦେବି, କୁହନ୍ତୁ ରୁଟି।
ତ ଭେଜ୍ ମିଲ୍ ଅଛି 50 ଟଙ୍କା ପ୍ରାଇସ୍, ଚାରିଟି ରୁଟି ଆଉ ବାକି ସବଜି, ମାନେ ଭେଜ୍ ସବଜି ଆପଣ ଯାହା ଖାଇପାରିବେ। ତ ତାପରେ ଆପଣ ନନଭେଜ୍ରେ ଅଣ୍ଡା, ଚିକେନ୍ ଫିକେନ୍ ସବୁ ରହୁଛି। 60 ଟଙ୍କା, 80 ଟଙ୍କା ଲେଖା ମିଲ୍ ଅଛି। ଇଏ ବି ଚାରି ପିସ୍ ରୁଟିକୁ ଚିକେନ୍ ତିନି ଚାରି ପିସ୍ ଦିଆହେଇଛି। ତ ଇଏ ବି
ତା ସହିତ ଲଙ୍କା।
80 ଟଙ୍କା, ତା ସହିତ କଞ୍ଚା ଲଙ୍କାକୁ ପିଆଜ, ଲୁଣ। ତ ବାକି ଏପଟେ ଠିଆ ହେଇଛନ୍ତି, ଟେଷ୍ଟ କରିଲା ପରେ ଆଉ ନେକ୍ସଟ ପ୍ଲେଟ୍ ମଗା ହେବ। ତ ସେଥିପାଇଁ ଟେଷ୍ଟ କରିବ ଇଏ।
ଟେଷ୍ଟିଂ ବୁଧବାର ଆଇଁଷ ଛାଡ଼ ଭଲ ଲାଗି ସାଲାଡ଼।
ବେ କେର ହେଇଛି କଣ? ସେ ଠିଆ ହେଇଛନ୍ତି, ଦେବେ ତାକୁ, ସିଏ ପଚାରୁଛି।
ଯେରକମ।
ପୁରା ମସ୍ତ ହେଇଛି। ତ ସେକେଣ୍ଡ ପ୍ଲେଟ୍ ଆସିଗଲା, ତା ସହିତ ଥାର୍ଡ଼ ପ୍ଲେଟ୍ ବି ବର୍ତ୍ତମାନ ଆସିବ। ନାଇଟ୍ ଭ୍ୟୁ ବିଚ୍ ସାଇଡ଼୍ରେ।
Bye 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 bye.
ସମୁଦ୍ର କୂଳକୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଏଇଠି ଆମେ ବର୍ତ୍ତମାନ ଅଛୁ ପିଓର ସମ୍ବଲପୁରୀ ଯେଉଁ ଗାର୍ମେଣ୍ଟସ୍ ଯେଉଁଠି ମିଳେ, କପଡ଼ା ଯେଉଁଠି ମିଳେ, ସେଇଭଳିଆ ଜାଗାରେ। ତ ଭିତରକୁ ଯାଇକି ଭାଇ ଲୁଗା କିଣୁଛି, କେମିତି କ'ଣ ପ୍ରାଇସ୍ ଅଛି, କ'ଣ ନାହିଁ, ବାକି ସବୁ କିଛି ଦେଖିଦେବା ଆସନ୍ତୁ। ଛୋଟ ପିଲାଙ୍କର କିଣିବାର ଅଛି, ତ ଆସନ୍ତୁ ଦେଖିଦେବା କେମିତି କ'ଣ ପ୍ରାଇସ୍ ଅଛି।
ଲେଖା ହେଇଛି ଅଛି ନା କୋଉଟା ଏଇଟା?
ତ ଛୋଟ ପିଲାଙ୍କର ପିଓର କଟନରେ ସମର ପାଇଁ ଏକ ନମ୍ବର ଜିନିଷ ଇଏ, ଆଉ ବହୁତ କ୍ୱାଲିଟି ଭଲ ଅଛି, ଦେଖିବାକୁ ବି ସୁନ୍ଦର ହେଇଛି ବହୁତ।
ବଡ଼ ହେଇଜନ ହେଇଜନ ନିଏ।
ଏଇଟା ଭଲ ଦେଖାଯାଉଛି।
ଏଇଟା କ'ଣ ଠିକ୍ କାଟି ହବ? ଟିକେ କାଟୁନା ଆଜ୍ଞା। ଏଇଟା ଝିଅର ନା ପୁଅର?